କେହି ତ କରିବେନି। 2 ଲକ୍ଷ ଟଙ୍କା ଜାଣି WCDର ପଇସା ଅଛି। ମୁଁ MLA ଆଡୁ 5 ଲକ୍ଷ ଦେଇଦେଉଛି। 7 ଲକ୍ଷ ଟଙ୍କାରେ ତମେ ଅଙ୍ଗନବାଡି ଘର କାଲି ପର୍ଯ୍ୟନ୍ତ ଆରମ୍ଭ କର। 7 ଲକ୍ଷ ଟଙ୍କା ଆମର ଘର ଆରମ୍ଭ ହେଇଯିବ। ଯଦି NRGS sarpanch ଚାହିଁଲେ NRGSରେ 5 କରିହେବନି, ସେମିତି କିଛି ମାଟି ଫାଟି ଦେଇକି କରିହେବ ତାକୁ।
ସେ ଯୋଉ ଆର୍ଥ ୱାର୍କଟା ଯେତିକି ମାଟି ପଡ଼ିବାଟା, ସେଟାକୁ ସିଏ କରିଦିଅନ୍ତୁ, ବାକି ତକ ଆମର ଇଏ ଯୋଉଠି ଘରଟା ହେଇଯାଏ।
କରିହେବ। ଆର୍ଥ ୱାର୍କଟା
ଯଦି କଲର ଫଲର ପାଇଁ କିଛି ସର୍ଟେଜ
ନା, ଶୁଣନ୍ତୁ, ଜେଇ ସହିତ କଥା ହେଇକି କରିଦେଲେ 7 ଲକ୍ଷ ଟଙ୍କା NRGSରେ ଲକ୍ଷେ 2 ଲକ୍ଷ ଟଙ୍କା ମଧ୍ୟ ଆର୍ଥ ୱାର୍କ କରିହେବ। ଜେଇ କହିଲେ କରିକି ଗୋଟେ ଘର ଆଗେ ଇମିଡ଼ିଏଟଲି କରନ୍ତୁ। ତେଣୁ ମୁଁ ଇମିଡ଼ିଏଟଲି 5 ଲକ୍ଷ ଟଙ୍କା MLA ଆଡ଼ୁ ଦେଇଦେଉଛି ଅଙ୍ଗନବାଡ଼ି ପାଇଁ। ତମର ଗୋଟିଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା। ଆଉ ଇଲେକ୍ଟ୍ରିକ୍ କଥାଟା ମୁଁ ଗଲେ ଏକଜଣଙ୍କ ସହିତ କଥା ହେଇକି କେମିତି ଖରାଦିନ ପୂର୍ବରୁ ଟ୍ରାନ୍ସଫର୍ମର ବସିବ ମୁଁ ଦେଖିବି। ଏଇ ଦୁଇଟି କଥା ମୁଁ ଆଜି କରିକି ଯାଉଛି। ହେଲା। ଦେଖନ୍ତୁ, ଏ ଯୋଉ ସମସ୍ୟା ଆପଣମାନଙ୍କ, ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମର ଭାଇମାନଙ୍କୁ, ଏ ସମସ୍ୟାକୁ ଆପଣ ଉଠେଇଥିବାରୁ ଏଇଟା ଜାତୀୟ ସ୍ତରରେ ଆଲୋଚନା ହେଇଛି। ଏ ନୂଆଗାଁ ଗୋଟେ ଛୋଟିଆ ଗାଁର ସମସ୍ୟା ଆଜି ବା ରାଜଧାନୀ ଦିଲ୍ଲୀରେ ଚର୍ଚ୍ଚା ହେଇଛି ଏବଂ ଏ ଗାଁର ସମସ୍ୟା ଲୋକଲୋଚନକୁ ଆସିଛି। ଯୋଉ ଅଙ୍ଗନବାଡି କଥା ଉଠୁଛି, ଏ ଗାଁ ଅବହେଳିତ ହେଇକି ଅଛି। ଅଙ୍ଗନବାଡି ତ ଆଦୌ ସେଣ୍ଟର ନାହିଁ ଏଠି, ଅଙ୍ଗନବାଡି ଘର ନାହିଁ। ଯୋଉଠି ଘର ନାହିଁ, ଘରେ ତାଲା କୋଉଠୁ ଝୁଲିଲା? ସରକାରଙ୍କୁ ମୁଁ ନିବେଦନ କରୁଛି ତୁରନ୍ତ ଘର ତିଆରି କରିବା ପାଇଁ। ଏବଂ ତାକୁ ମୁଁ ଆଜି ଯେତେବେଳେ ବୁଝେ ଯେ ଘରେ ଅଙ୍ଗନବାଡିର ସେଣ୍ଟର ଅବସ୍ଥା, ଏଠି NRGS ରୁ ଅଙ୍ଗନବାଡି ସେଣ୍ଟର ଦେବା ପାଇଁ 7 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଥିଲା, ଯାହାକି ଅସମ୍ଭବ। NRGS ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇପାରୁନାହିଁ ପ୍ରଶାସନିକ ଦୂରଦୃଷ୍ଟି ଅଭାବ ପାଇଁ। ଆମ ଜିଲ୍ଲାରେ NRGS କାମ ହେଇପାରୁନାହିଁ। ତେଣୁ 2 ଲକ୍ଷ ଟଙ୍କାରେ କି ଅଙ୍ଗନବାଡି ହବ? ତେଣୁ ଆଜି ମୁଁ ଏ ସମସ୍ୟାର ସମାଧାନ କରିବା ପାଇଁ ଗାଁ ଲୋକଙ୍କ ଦାବିକୁ ଗ୍ରହଣ କରିକି ମୁଁ ମୋର ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଦେଲି ଏବଂ 2 ଲକ୍ଷ ଟଙ୍କା ପୂର୍ବରୁ ଅନୁଦାନ ଅଛି। ଇଏ 7 ଲକ୍ଷ ଟଙ୍କା। ଆଉ ଯଦି NRGSରେ କିଛି ତା ଦେହରେ ଆଡ୍ କରିହେବ, ତାହା ଡିପେଣ୍ଡ କରୁଛି ପ୍ରଶାସନ ଉପରେ। ତୁରନ୍ତ ଆସନ୍ତା କାଲିଠୁ ଅଙ୍ଗନବାଡି ଘର ତିଆରି କରିବା ପାଇଁ ମୁଁ ଗ୍ରାମବାସୀମାନଙ୍କୁ ନିବେଦନ କରିକି ଯାଉଛି।
ସେ ଝିଅ ନିଯୁକ୍ତି ହେବା ଆଗରୁ ତ ପୁଣି ଅଙ୍ଗନବାଡି ଚାଲିଥିଲା, ଷ୍ଟୁଡେଣ୍ଟ ମାନେ ଆସୁଥିବେ।
ଏ ଅଙ୍ଗନବାଡି ସେଣ୍ଟରଟି ଘଡ଼ିଆମାଳ ସହିତ ଆଟାଚ ଥିଲା। ଯେତେବେଳେ ଅଙ୍ଗନବାଡି ସେଣ୍ଟର ଅଲଗା ହେଲା, ଇଏ ଗାଁରେ ନୂଆ ସେଣ୍ଟର ହେଲା। ନୂଆ ସେଣ୍ଟର ହେଇଗଲା ପରେ ଅଙ୍ଗନବାଡି ୱାର୍କର ଏବଂ ହେଲ୍ପର ନିଯୁକ୍ତି ହେଲେ। କିନ୍ତୁ ଘର ନଥିବାରୁ ସେଇ ଯୋଉ ୱାର୍କର ଯିଏ ଅଛି, ତାର ବ୍ୟକ୍ତିଗତ ଘରେ, ତା ଘର ଆଗ ବାରଣ୍ଡାରେ ସେ ଅଙ୍ଗନବାଡି ସେଣ୍ଟର ଚଲାଉଛନ୍ତି। ଏଠି ସରକାରୀ ସ୍ତରରେ କୌଣସି ଅଙ୍ଗନବାଡି ଗୃହ ନାହିଁ।
ଏ ବିବାଦ ତୁଟିଲା, ଆଉ ହବ ନାହିଁ।
ମୁଁ ଆଶା କରିବି ଗାଁ ଲୋକଙ୍କର ସହଯୋଗରେ ଇଏ ବିବାଦ ତୁଟିବ, ତୁଟି ସାରିଛି। ଆଜି ସବୁ ପିଲାମାନେ ଆଜି ଅଙ୍ଗନବାଡି ସେଣ୍ଟରକୁ ଆସିଛନ୍ତି ଏବଂ ମୁଁ ମଧ୍ୟ ଆଜି ଗ୍ରାମବାସୀମାନଙ୍କୁ ଅନୁରୋଧ କରିଯାଇଛି ଯେ ସେମାନେ ସ୍ୱତନ୍ତ୍ର ଅଙ୍ଗନବାଡି ଗୃହ ନିର୍ମାଣ କରିବା ପାଇଁ ମୁଁ ବିଧାୟକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଦେଲି। 2 ଲକ୍ଷ ଟଙ୍କା WCD ଡିପାର୍ଟମେଣ୍ଟର ପଇସା ଅଛି। 7 ଲକ୍ଷ ଟଙ୍କାରେ ଅଙ୍ଗନବାଡି ଘର ତିଆରି ହେବ ଏବଂ ତା ସହିତ ସରକାରଙ୍କର ଯେଉଁ ଘୋଷଣା ଅଛି ପ୍ରତ୍ୟେକ ଅଙ୍ଗନବାଡି 12 ଲକ୍ଷ ଟଙ୍କାରେ ହେବ। ଯଦି ଅଧିକନ୍ତୁ ପଇସା ସରକାର ପ୍ରଶାସନ ଦିଅନ୍ତି, ତାହେଲେ ଏଇଟାକୁ ଗୋଟେ ମଡେଲ ଅଙ୍ଗନବାଡି ସେଣ୍ଟର କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି।
ଯୋଉ ଲାଗୁନି ବିଜ୍ଞାନ ଯୁଗରେ ଜାତି ପ୍ରଥାକୁ ନେଇକରି ଏ ଯୋଉ କୁତ୍ସିତ ଚିନ୍ତାଧାରା, ୟାର ଅନ୍ତ ଘଟିବ?
ନିଶ୍ଚିତ ଭାବରେ ଏ ପ୍ରଥାକୁ ଆମେ କେହି ଗ୍ରହଣ କରିପାରିବୁ ନାହିଁ। ଏ ସଭ୍ୟ ସମାଜରେ ଏ କଥାକୁ ଗ୍ରହଣ କରାଯାଏ ନାହିଁ। ଏବଂ ଯାହା ନୂଆ ଗାଁ ଅଧିବାସୀମାନଙ୍କ ମୁହଁରୁ ମୁଁ ଶୁଣୁଥିଲି, ସେମାନଙ୍କର ଜାତି ପ୍ରଥାକୁ ନେଇ ନୁହଁ, କାରଣ ସେଇ ଯୋଉ ଝିଅଟି ଏଠି ଆପଏଣ୍ଟମେଣ୍ଟ ପାଇଛି ହେଲ୍ପର ଭାବରେ, ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ନାହିଁ। ଗ୍ରାମବାସୀ ମତେ ଜାତି ପ୍ରଥାକୁ ନେଇ ଆକ୍ଷେପ କରିବା ବା ସାମାଜିକ ଟର୍ଚର କରିବା ହେଇନାହିଁ। କିନ୍ତୁ ଗ୍ରାମବାସୀ ମାନଙ୍କର ଯେହେତୁ ତାଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି ଏଇଟା ଗୋଟେ ଇସ୍ୟୁ କରିଥିଲେ ଏବଂ ଏଇ ଇସ୍ୟୁ ଜରିଆରେ ଆଜି ଏ ସମସ୍ୟାର ସମାଧାନ ହେଇପାରିଛି।
ଦୀପାଳି ମିଶ୍ର, CDPO Rajnagar.
ଆଜ୍ଞା, କଣ କହିବେ, ନୂଆ ଗାଁରେ ଯୋଉ ଅଙ୍ଗନବାଡି ସହାୟତା ନେଇଥିଲେ, ଗୋଟେ ସମସ୍ୟା ଲାଗି ରହିଥିଲା, ତାର ଆଜି ସମାଧାନ ହେଇଛି, କଣ କହିବେ?
ମୁଁ ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ଆମର ସରକାରଙ୍କର ଯେଉଁ ସବୁ ସେବା ରହିଛି, ଆମ ପିଲାମାନେ ସମସ୍ତେ ପାଇପାରିବେ, ଗାଁ ଲୋକ ସମସ୍ତେ ସେବା ପାଇପାରିବେ। ଯାହାକି ଆମର ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ ଯେ ଆମର ନୂଆ ଗାଁରେ ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ହେଇଯାଇଛି। ଆଉ ଆମେ ସେଥିପାଇଁ ବହୁତ ଖୁସି ମଧ୍ୟ ଅଛୁ। ପ୍ରଶାସନ ବି ଲାଗିଛନ୍ତି, ଆମର ମିଡ଼ିଆ ଭାଇ, ତା ସହିତ ଗାଁ ଲୋକ ସମସ୍ତଙ୍କର ସହଯୋଗରେ ଆଜି ଆମର ଏଇଟାକୁ ସମାଧାନ ହେଇପାରିଛି।
ଏବେ ସୁଚାରୁ ରୂପେ ଚାଲିବ ଅଙ୍ଗନବାଡି?
ନିଶ୍ଚିତ ଭାବରେ ଚାଲିବ।
ଆଜି କେତେ ପିଲା ଆସିଛନ୍ତି ମ୍ୟାଡ଼ାମ?
ଆଜି 16 ପିଲା ଆସିଛନ୍ତି। 20 ଜଣ ପିଲାରୁ 16 ଜଣ ପିଲା ଆସିଛନ୍ତି। ଗାଁ ଲୋକ ମଧ୍ୟ ତାଙ୍କର ପଜିଟିଭ ମତାମତ ଦେଇଛନ୍ତି। ସମସ୍ତ ଖାଦ୍ୟ ଗ୍ରହଣ କରିବେ, ଠିକ ଭାବରେ ଚାଲିବ ବୋଲି ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି।
ନୂଆ ଗାଁର ୱାର୍ଡ ମେମ୍ବର, 8 ନମ୍ବର ୱାର୍ଡର।
ଦୀର୍ଘ ଦିନ ଯୋଉ ସମସ୍ୟା ଥିଲା ଅଙ୍ଗନବାଡି କେନ୍ଦ୍ରକୁ ନେଇକି, ତା କଣ ସମାପ୍ତ ହେଇଗଲା?
ହଁ, ଆମର ବିଧାୟକ ଆସିଥିଲେ ଧ୍ରୁବ ଚରଣ ଭାଇ, ସିଏ କିନ୍ତୁ ସମାଧାନ କରିଦେଇ ଗଲେ। ପିଲାଙ୍କୁ ନିଜେ କାଖେଇ ଘରୁ ଆଣି ବହୁତ ବୁଝେଇ ଖୋଇ ପିଏଇ ପିଲାଙ୍କୁ ସବୁ ସମାଧାନ କରିଦେଲେ।
ଗତକାଲି ସାଂସଦ ଆସିଥିଲେ ଏଠି, କଣ ସେ ଘଟଣା?
ଆମର MP ମହାଦୟ ଆସିଥିଲେ, ଗାଁ ବାଲାଙ୍କୁ ଗ୍ରାମବାସୀଙ୍କୁ କିଛି ପଚାରିଲେ ନାହିଁ କି କଥା ହେବାକୁ ଟାଇମ୍ ଦେଲେ ନାହିଁ। ଆମେ ଗ୍ରାମବାସୀ ବହୁତ ଦୁଃଖିତ। ଆସିଲେ ତାଙ୍କର ଯୋଉ ସହାୟିକା ଜଣଙ୍କ ସହିତ କଥା ହେଲେ, ଖାଇଲେ, ଚାଲିଲେ।